ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖନ୍ତୁ, ବାସ୍ ଏବେ ବାସ୍ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ ସଜନା ଛୁଇଁ ପରା ହେଉଛି। ଦେଖନ୍ତୁ, ତ ବାସ୍ ଏଇଠି ସକାଳୁ ସକାଳୁ ଛୁଇଁ ପରା ହେଉଥିଲା। ତ ଚୁଙ୍ଗୁଡ଼ି ପଡ଼ିକି, ମସୁର ଆଉ ଆଳୁ ପଡ଼ିକି ସଜନା ଛୁଇଁ ବାସ୍ ଘାଣ୍ଟ ହେବ, ସେଥିପାଇଁ ସକାଳୁ ସକାଳୁ ଗଛରୁ ସଜନା ଛୁଇଁ ପରା ହେଉଥିଲା। ଦେଖନ୍ତୁ, ତ ଏଇଠି ମାନେ ମୋ ଦେଇ ଆଉ ଭାଇ, ସେ ବାସ୍ ଛୁଇଁ, ଏ ତାଙ୍କ ଝିଅ, ତ ବାସ୍ ଏଇଠି ଛୁଇଁ ପାରୁଥିଲେ। ତ ବାସ୍ ମୁଁ ୟାର କିଛି ଭିଡ଼ିଓ ଦେଇ, ମାନେ ଭିଡ଼ିଓ କିଛି କରିଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କାହାର ଛୁଇଁ ଦରକାର, ଆମ ଘରକୁ ପଳେଇ ଆସିବେ। ଆମର ଏଠି ସଜନା ଛୁଇଁ ପରା ହେଉଛି। ତ ତାହେଲେ ଯିବା, ଗୋଟେ ପାର୍ସଲ ଆସିଛି, ତ ଆଣିବା ପାଇଁ ଯାଉଛି। ଚାଲ ଯିବା, ଦେଖିବା ପାର୍ସଲ କ'ଣ ଆସିଛି।
ଖରା ହଉଛି, ଶୀଘ୍ର ନ ଯାଇ।
ଛାଡ଼ୁଛି ଗୋଟେ, ଦେଖିବି ଜୁମ୍ କରିକି। ତ ଚାଲ ଯିବା। ତ ପାର୍ସଲ ଯେ ନେଇକି ଆସନ୍ତି, ଛିଡ଼ା ହେଇଛନ୍ତି କେତେ ବାଟରେ। ଚାଲ ଚାଲ ଯିବା।
ଶାଢ଼ୀ ତାର ବାହାର।
ତ ଏଇଠି ଦେଖନ୍ତୁ, ବାସ୍ ପାର୍ସଲ ଆସିଥିଲା, ତ ବାସ୍ ମୁଁ ପାର୍ସଲ ଆଣିବା ପାଇଁ ଯାଇଛି। ତ ସେ ଟିକେ ଦୂରରେ ଛିଡ଼ା ହେଇଥିଲେ, ତ ସେଥିପାଇଁ ଆମେ ବାସ୍ ଚାଲି ଚାଲି ଯିବାକୁ ଆମକୁ ପଡ଼ିଲା। ତ ବାସ୍ ଏଇଠି ଦେଖନ୍ତୁ, ତ ପାର୍ସଲରେ କ'ଣ ଅଛି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପାର୍ସଲରେ କ'ଣ ଅଛି, ତ ସେଇଟା ଆପଣମାନେ ଜାଣିପାରିବେ। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତ ଜାଣିପାରିବେ ପାର୍ସଲରେ କ'ଣ ଅଛି ବୋଲି। ତ ଦେଖନ୍ତୁ, ଫାଇନାଲି ପାର୍ସଲ ଆସିଗଲା। ଆଉ ତ କ'ଣ ଅଛି ୟା ଭିତରେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତ ଦେଖିବା କ'ଣ ଅଛି ୟା ଭିତରେ, ଦେଖିବା। ତ ଆକ୍ଚୁଆଲି ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି, ଆଉ ତ ବାସ୍ ଆଜି ଆସି ପହଞ୍ଚିଲା, ବାସ୍ ଏବେ ଆସି ପହଞ୍ଚିଲା। ଆଉ ମୁଁ ଏବେ ଯାଇଥିଲି ଆଣିବା ପାଇଁ, ନେଇକିରି ଆସିଲି। ତ ଚାଲ ଦେଖିବାକୁ, ଖୋଲିବା, ଆ ଭିତରେ କ'ଣ ଅଛି। ମୁଁ ଖୋଲିକି ଦେଖେଇବି। ବାସ୍ ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି ମିଶୋରୁ। ଭଲ ଅଛି ନା? ଦେଖନ୍ତୁ, ବାସ୍ ଏବେ ଆସି ଏଇଟା ବହୁ ଏ ଧନଟା, ଧନ ମୋର, ହଁ, ଦଉଛି। ଧନ ମୋର ବହୁତ ଦିନ ହେଲା ଆସିନି। ତ ଧନ, ହାଇ କହିଦେ। ତ ଧନ ଆମର ବହୁତ ଦିନ ହେଲା, ମୁଁ ଡେଲି ଆସୁଛି, କିନ୍ତୁ ମୋ ଧନ ଆସୁନି। ମୋ ଧନ ତ ସବୁବେଳେ ତାର ବୁଲିବା ପାଇଁ ପଳଉଛି, ଟ୍ୟୁସନ୍ ପଳଉଛି, ତ କେତେବେଳେ ବ୍ଲଗ୍ରେ ମୋ ଧନ ହିଁ ଆସୁନି। ଆଉ ଆଜି ମୋ ଧନ ଓ ହଁ। ନା, ଏବେ ଭାତ ଖାଆନ୍ତି, ଛତୁଆ ଖାଆନ୍ତିନି। ସକାଳେ ଛତୁଆ ଖାଆନ୍ତି, ଆଉ ଏଇନା ଭାତ ଖାଇବେ, 4ଟା ବେଳୁ ଛତୁଆ ଖାଇବେ। ଏଇନା ଭାତ ବା ଖାଇବେ, ଭାତ ଅଣ୍ଡା ତରକାରୀ ହେଇଛି। ଚାଲ। ତ ଏ ଧନ ଗେଲି ଟ୍ୟୁସନ୍ ଯାଇଥିଲେ, ତ ଏବେ ଆସିଲା, ସେ ଖାଇବା ପାଇଁ ବ୍ୟସ୍ତ ହେଲେଣି, ଆଉ ମୋତେ ବି ବହୁତ ଜୋରେ ଭୋକ ହେଲାଣି। ତ ଚାଲନ୍ତୁ, ବାସ୍ ମୁଁ ତାଙ୍କୁ ଖାଇବା ପାଇଁ ଦେବି ଆଉ ମୁଁ ଖାଇବି। ତ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି। ତ ଭାତ ଆଉ ଇଏ ହେଲା ମାଛ ଚୁଙ୍ଗୁଡ଼ି, ତ ମାନେ ମସଲା ଦିଆ ହେଇକି ବାସ୍ ଶୁଖିଲା ଶୁଖିଲା ହେଇଛି। ଆଉ ଇଏ ହେଲା କଳମ ଶାଗ ଭଜା, ଆଉ ତ ଇଏ ହେଲା ଅଣ୍ଡା ତରକାରୀ, ଆଉ ଇଏ ହେଲା ଚୁଙ୍ଗୁଡ଼ି, ସଜନା ଛୁଇଁ, ଆଳୁ ତ ଘାଣ୍ଟ ହେଇଛି। ତ ଦେଖନ୍ତୁ, ବାସ୍ ଖାଇବାଟା ଯେତିକି ହେଇଛି। ତ ଚାଲ ଖାଇବା, ବହୁତ ଜୋରେ ଭୋକ ହେଲାଣି।
ଇଏ ଭାଙ୍ଗିବନି।
ସେ ବା ଲାଗିଛି ତା ଭିତରେ, ସେ ଲାଗିଛି ତା ଭିତରେ, ଉଠିବନି। ବସ୍ ଆମେ ଏଠି ଖାଇବା ପାଇଁ ବସିଛୁ। ଧନ, ଗେଲି, ମୁଁ, ଆମେ ବାସ୍ ଏଠି ଖାଇବୁ। ତ ଏଠି ଖାଇବା ପାଇଁ ବସିଛୁ। ଗେଲିବ, ଗେଲିବ, ବସୁନୁ। ନାଇଁ, ମୁଁ ଖୁଆଇଦେବ। ହାତରେ ଖାଇବୁ, ହାତରେ ଖାଇବୁ। ଆନେ ଆଉ ହାତ ଦୋ, ହାତ ଦୋ, ହାତ ଦୋ। ତ ଗେଲି ତାର ହାତରେ ଖାଇବ, ହାତ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆସି ସନ୍ଧ୍ୟା 8ଟା ହେଲାଣି, ସନ୍ଧ୍ୟା 8ଟା ହେଲାଣି। ତ ଯାହା ଦିନ ସାରା ଯାହା ଯେମିତି କଟିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ବାସ୍ ଦ୍ୱିପହରେ ଆଉ କିଛି ତ ଖାଇସାରିଲା ପରେ ଆଉ କିଛି ବ୍ଲଗ୍ କରିନି, କାହିଁକିନା ଆଉ କିଛି ବ୍ଲଗ୍ କରିନି। ଆଉ ବାସ୍, ତ ବାସ୍ ଆଉ ଚାଲନ୍ତୁ ତ ଦେଖିବା ତ କେମିତି କ'ଣ ଆଜି ସନ୍ଧ୍ୟା କେମିତି କ'ଣ କଟୁଛି କ'ଣ, ଚାଲନ୍ତୁ ସେଇଟା ଦେଖିବା। ଆଉ ସେଇଟା ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ହଁ, ତ ଆଉ ଗୋଟେ କଥା, ତ ଆଜିର ଦିନଟା ବହୁତ ଗୋଟେ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, ଗୋଟେ ବହୁତ ବଡ଼ ଖୁସିର ଦିନ, ମାନେ ବହୁତ ବଡ଼ ଖୁସିର ଦିନ। ତ ସେ ଖୁସିଟା କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଦେଖନ୍ତୁ, ବାସ୍ ଦେଖୁଥିବେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଦେଖନ୍ତୁ, ବାସ୍ ଆଜି, ହଁ, ତ ଆଜି ମାନେ ମୋ ଭାଇର ମାନେ କ'ଣ କହିଲେ, ମୋ ଭାଇର ଆଜି ମାନେ ଚାକିରି ହେଇଗଲା। ତାର ମାନେ ହାଇସ୍କୁଲ ଟିଚର୍ ସେ। ତାର ଆଜି ମେରିଟ୍ ସିଲେକ୍ସନ୍ ତା ନାଁ ବାହାରିଛି। ଆଉ ତ 3 ଦିନ ପରେ, ମାନେ 3 ଦିନ ପରେ ଭେରିଫିକେସନ୍, ଆଉ ତାପରେ ସେମାନେ ସିଲେକ୍ସନ୍ କରିବେ। ତ ବାସ୍ ଆଜି ସେଥିପାଇଁ ମୋ ମନ ବହୁତ ଖୁସି ଆଉ ବହୁତ ମାନେ ଗୋଟେ ଖୁସିର ଦିନଟେ ଆଜି। ତ ବହୁତ ଭଲ ଲାଗିଲା। ତ ବାସ୍ ଏଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା ଖୁସିର ସମୟଟା ସମସ୍ତଙ୍କ ସହିତ ବାଣ୍ଟିଲେ ଖୁସିଟା ଅଧିକ ବଢ଼ିଥାଏ, ତ ଭଲ ଲାଗିଥାଏ। ଆଉ ସେଥିପାଇଁ ବାସ୍ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ପ୍ଲିଜ୍ ଆପଣମାନେ ସମସ୍ତେ ମୋ ଭାଇକୁ ବ୍ଲେସିଂ କରନ୍ତୁ ଯେ ସେଟା ଜୀବନରେ ବହୁତ ଆଗକୁ ଯାଉ ଆଉ ଗୋଟେ ବହୁତ ଭଲ ମଣିଷଟେ ହେଉ। ବାସ୍, ହଁ, ତ ଚାଲନ୍ତୁ, ବାସ୍ ଆଜିର ଦିନଟା ବାସ୍ ଏମିତି ହିଁ କଟିଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ଭାବୁଛି ବାସ୍ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଲା ପରେ ତ ଆପଣମାନେ କେହି ବି ଦେଖିବେନି। ତ ଏମିତି ବି ଭିଡ଼ିଓ କେହି ଫୁଲ୍ ୱାଚ୍ କରୁନାହାନ୍ତି, ମଝିରେ ସ୍କିପ୍ କରିଦେଉଛନ୍ତି। ତ ମାନେ ଯେମିତିକି ୱାଚ୍ ଟାଇମ୍ ଜମା ହେଉନି। ତ ମୁଁ ସେଥିପାଇଁ ବାର ବାର ସବୁ ଭିଡ଼ିଓରେ କହୁଛି, ତ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଟିକେ ୱାଚ୍ ଟାଇମ୍ ମାନେ ଫୁଲ୍ ୱାଚ୍ କରନ୍ତୁ। ପ୍ଲିଜ୍ ସମସ୍ତେ ଟିକେ ୱାଚ୍ ଟାଇମ୍ ଦିଅନ୍ତୁ। ଆଉ ବାସ୍ ଚାଲନ୍ତୁ, ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ରଖୁଛି। ତ ଗୁଡ଼୍ ନାଇଟ୍।